ଷ୍ଟେଜ୍ର ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଚଢ଼ିଲି, ସେଇଟା ଗୋଟେ ଭଜନ ସନ୍ଧ୍ୟା ଥିଲା। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କଲୋ କଥା। ଜର୍ଣ୍ଣାଲିଜମରେ ଯିବାର ଉଦ୍ଦେଶ୍ୟ ମୋର ଗୋଟେ ଥିଲା କି ମୁଁ ମ୍ୟୁଜିକ୍ ଆଉ ମାସ୍ ସହିତ କନେକ୍ଟ କରିପାରିବି। ମ୍ୟୁଜିକ୍ ଗୋଟେ ଫର୍ମ ଅଫ୍ ମାସ୍ କମ୍ୟୁନିକେସନ୍। ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ପଡ଼ିବ। ସେ ଜଣେ ସିଙ୍ଗର। ଆମେ ତାଙ୍କ ବିଷୟରେ ଆଜି କଥା ହେବା, ତାଙ୍କ ଜର୍ଣ୍ଣି କେମିତି ରହିଛି ଜାଣିବା। ସେ ହେଉଛନ୍ତି ହର୍ଷିତା ପାତ୍ର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆମେ ଯେତିକି ଜାଣିଛୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପୂର୍ବରୁ କି ଆପଣ ବହୁତ ଭଲ ଗୀତ ଗାଆନ୍ତି ଏବଂ ଗୀତ ଯେଉଁ ଗାଇବାଟା ଆପଣ ଷ୍ଟାର୍ଟ କରିଛନ୍ତି, ଆପଣଙ୍କୁ ଯେତେବେଳେ ମ୍ୟାଡ଼ାମକୁ 6 ବର୍ଷ ବୟସ ହେଇଥିଲା, ମ୍ୟାଡ଼ାମ ସେତେବେଳେ ଗୀତ ଗାଇବା ଷ୍ଟାର୍ଟ କରିଥିଲେ ଏବଂ ଯେତେବେଳେ 10th କ୍ଲାସ୍ରେ ସେ ପଢ଼ୁଥିଲେ ସେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ଷ୍ଟାର୍ଟ କରିଥିଲେ। ତ ସେଥିପାଇଁ ଆମେ ଜାଣିବା, ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଆପଣମାନେ ମଧ୍ୟ ଜାଣିବେ କି ମ୍ୟାଡ଼ାମଙ୍କ ଜର୍ଣ୍ଣି କେମିତି ରହିଛି ଏବଂ ସେ କେମିତି ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି କମ୍ପ୍ଲିଟ୍ କରି ଚାଲିଛନ୍ତି। ତ ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ ଗୋଟେ ଫାର୍ଷ୍ଟ କରିବା କି ଆମର ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିବା ଗୋଟେ ଆପଣଙ୍କ ଗୀତରୁ।
ଆଚ୍ଛା, କୋଉ ଗୀତ ଗାଇବି ମୁଁ, ହିନ୍ଦୀରେ କି ଓଡ଼ିଆରେ?
କିଛି ବି, ଆମେ ଫାର୍ଷ୍ଟ ଓଡ଼ିଆରୁ ହିଁ ଷ୍ଟାର୍ଟ କରିବା, ଦେନ୍ ଯିବା ମଝିରେ ହିନ୍ଦୀ ଗୀତକୁ ଏଣ୍ଟର କରିବା।
ମୋର ଗୋଟେ ବହୁତ ପ୍ରିୟ ଗୀତ ଅଛି, ଓଡ଼ିଆ ତ ନୁହଁ, ବଟ୍ ମୁଁ କହିବି ହିନ୍ଦୀରେ, ତ ମୁଁ ସେଇଟା ଗାଇବାକୁ ଚାହୁଁଛି। कहाँ से आया, कहाँ है जाना, कहाँ से आया, कहाँ है जाना, बता अपना ठिकाना, बता अपना ठिकाना, कहाँ से आया, कहाँ है जाना।
ଖୁବ ସୁନ୍ଦର ଥିଲା ଗୀତଟି। ଆପଣଙ୍କୁ ଆମେ ଷ୍ଟାର୍ଟରୁ ଯେତେବେଳେ କଥା ହେବା, ତ ଆପଣ ଜଣେ ଏବେ ସିଙ୍ଗର, ଷ୍ଟାର୍ଟିଂରୁ ଆପଣ ଗୀତ ଗାଇ ଆସିଛନ୍ତି, ଆପଣଙ୍କୁ ଗୀତ ଗାଇବାଟା ବହୁତ ପସନ୍ଦ। ତା ସାଙ୍ଗରେ ଆପଣ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ। ଆପଣ ଜର୍ଣ୍ଣାଲିଜିମ୍ ଲାଇନଟାକୁ କ'ଣ ପାଇଁ ଚୁଜ୍ କଲେ?
ଏଇ କ୍ୱେଶ୍ଚନଟା ସବୁ ଇଣ୍ଟରଭ୍ୟୁରେ ମୁଁ ଶୁଣିଛି ଆଉ ୟାର ଆନ୍ସର ରେଡ଼ି ଅଛି ମୋ ପାଖରେ। ଜର୍ଣ୍ଣାଲିଜମ ଗୋଟେ ବହୁତ ଡାଇଭର୍ସ ଫିଲ୍ଡ, ଯେମିତିକି ଆପଣ ତ ବେଟର ଜାଣିବେ। ଆଉ ଜର୍ଣ୍ଣାଲିଜମରେ ଯିବାର ଉଦ୍ଦେଶ୍ୟ ମୋର ଗୋଟେ ଥିଲା କି ମୁଁ ମ୍ୟୁଜିକ୍ ଆଉ ମାସ୍ ସହିତ କନେକ୍ଟ କରିପାରିବି। ମ୍ୟୁଜିକ୍ ଗୋଟେ ଫର୍ମ ଅଫ୍ ମାସ୍ କମ୍ୟୁନିକେସନ୍। ତ ମୁଁ ଚାହୁଁଥିଲି କି ମୁଁ ଗୋଟେ ଏମିତି ଫିଲ୍ଡ ଆଫ୍ଟର 12th choose କରେ ଯେଉଁଥିରେ ମୁଁ ଆଉ ଓପନ୍ ଅପ୍ ହେଇକି ନିଜ ଭଏସ୍କୁ ଲୋକଙ୍କ ସାମ୍ନାରେ ରଖିପାରିବି। ସେଥିପାଇଁ ମୁଁ ଜର୍ଣ୍ଣାଲିଜମ୍ ଚୁଜ୍ କଲି ଆଉ ଇନ୍ ଫ୍ୟୁଚର୍ ବି ମୁଁ ମ୍ୟୁଜିକ୍ ଜର୍ଣ୍ଣାଲିଜମ୍ ସହିତ ମୋ ମ୍ୟୁଜିକ୍ କ୍ୟାରିୟରକୁ ପରସ୍ୟୁ କରିବାକୁ ଚାହୁଁଛି।
ଆପଣ ଯେତେବେଳେ 6 ବର୍ଷ ଆପଣଙ୍କ ବୟସ ହେଇଥିଲା, ସେତେବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କରିଥିଲେ, ତ କାହାଠୁ ଇନ୍ସପାୟାର ହେଇକି ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗିଥିଲା?
6 ବର୍ଷ ବୟସରେ କାହାକୁ କିଛି ନଲେଜ ନଥାଏ ଆକ୍ଚୁଆଲି। ତ ମୋ ମାଆଙ୍କ ପାଇଁ ମୁଁ ଗୀତରେ ଅଛି ଆଜି। ମୋ ମାଆଙ୍କୁ ବହୁତ ମାନେ ଏମିତି ସେ କ୍ୟାଜୁଆଲି ଗୀତ ଗାଉଥିଲେ, ତାଙ୍କୁ ବହୁତ ପସନ୍ଦ ଥିଲା ଛୁଆବେଳୁ, କିନ୍ତୁ ସିଏ ଆଜ୍ ଅ କ୍ୟାରିୟର ଗୀତକୁ ବନେଇ ପାରିଲେନି। ସେ ଚାହିଁଲେ କି ମୋ ଝିଅ ଗାଉ। ତ ମୋ ମା ମୋତେ ଶିଖାନ୍ତି। ସ୍କୁଲରେ ଥିଲାବେଳେ ମୁଁ କମ୍ପିଟିସନ୍ସରେ ପାର୍ଟ ନେଇକି ମୁଁ ସେଇଥିରେ ପ୍ରାଇଜ୍ ବି ଆଣୁଥିଲି, ଫର୍ଷ୍ଟ, ସେକେଣ୍ଡ। ତ ମୋ ମା ଦେଖିଲେ କି ତାର ସ୍ୱର ଅଛି, ମାନେ ସେଇଟା ଗୋଟେ ଗଡ଼୍ ଗିଫ୍ଟ ଥାଏ, କାହା କାହାକୁ ମିଳିଥାଏ ଆଉ କାହା କାହାକୁ ଶିଖିବାକୁ ପଡ଼େ। ତ ମୋ ମା ହିଁ ମୋତେ ସେଇଟା ପ୍ରୋତ୍ସାହିତ କଲେ କି ମୁଁ ଆଗକୁ ଆଉ ବଢ଼େ ଆଉ ମ୍ୟୁଜିକ୍ ଶିଖେ। ସେତେବେଳେ ମୋର କିଛି ସେନ୍ସ ନଥିଲା କି ମ୍ୟୁଜିକ୍ କ'ଣ, ବଟ୍ ମୋ ମାଆଙ୍କ ପାଇଁ ହିଁ ଆଜି ମୁଁ ମ୍ୟୁଜିକ୍ରେ ଅଛି।
ଆଚ୍ଛା, ତ ସମସ୍ତଙ୍କର ପ୍ରଥମ ଗୁରୁ ପିଲାମାନଙ୍କର ମା ହିଁ ଥାଆନ୍ତି, ତ ଆପଣଙ୍କର ସଙ୍ଗୀତର ଗୁରୁ ମଧ୍ୟ ଆପଣଙ୍କର ମା। ତ ଆପଣଙ୍କୁ ଯେତେବେଳେ ଆପଣଙ୍କ ମା ଗୀତ ଶିଖେଇଥିଲେ, ଫାର୍ଷ୍ଟ ଗୀତଟା ଆପଣଙ୍କୁ କ'ଣ ଶିଖେଇଥିଲେ?
ଫର୍ଷ୍ଟ ଗୀତ ଓଡ଼ିଆ ଭଜନ ଥିଲା।
କେଉଁ ଭଜନ ଥିଲା ମୋତେ ମନେ ନାହିଁ, କିନ୍ତୁ ଓଡ଼ିଆ ଭଜନ ଥିଲା, ମୁଁ ଏତିକି କହିପାରିବି।
ଆପଣ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମକୁ ଯିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ ଆଣ୍ଡ ଆପଣଙ୍କ ମେଣ୍ଟାଲିଟି କେମିତି ଥିଲା? ଆପଣଙ୍କୁ ଗୋଟେ ସେତିକି ଅପରଚ୍ୟୁନିଟି ମିଳୁଛି ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁକି, ତ ସେତେବେଳେ ବି ଆପଣ ମଧ୍ୟ ପାଠ ପଢ଼ୁଥିଲେ, ତ ସେତେବେଳେ ଆପଣଙ୍କ ମେଣ୍ଟାଲିଟି ଆଣ୍ଡ ଆପଣଙ୍କୁ କେମିତି ଫିଲିଙ୍ଗସ୍ ଆସୁଥିଲା?
ଷ୍ଟେଜ୍ର ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଚଢ଼ିଲି, ସେଇଟା ଗୋଟେ ଭଜନ ସନ୍ଧ୍ୟା ଥିଲା ଆଉ ଆମେ ବସିକି ପ୍ରପରଲି ଗୀତ ଚକା ପକେଇକି ବସିକି ଗାଉ। ସେତେବେଳେ ମୁଁ I think 7 yeah 8 କ୍ଲାସ୍ରେ ଥିଲି। ଆଉ ଷ୍ଟେଜ୍ରେ ଚଢ଼ିଲା ପରେ ଭଗବାନ ସାମ୍ନାରେ ଥାଆନ୍ତି ଆଉ ତାଙ୍କ ସାମ୍ନାରେ ଆମେ ଭଜନ ଗାଉ। ଦୁଇ ତିନି ଜଣ ଏକା ସାଙ୍ଗେ ବସିଥାଉ, ଇଣ୍ଡିଭିଜୁଆଲି ଆମେ ଗାଉ। ତ ସେତେବେଳେ ଭକ୍ତି ଭାବନା ଥାଏ, ମାନେ ନର୍ଭସନେସ୍ ବି ଥାଏ କି କେମିତି ଗାଇବାର ଅଛି। ଓପନ୍ ଅପ୍ ହେଇକି ଆମେ ଗାଇପାରୁନି, ଯେତିକି ଶିଖା ହେଇଥାଏ ସେତିକି ଗାଉ, କିନ୍ତୁ ଗୋଟେ ଫିଲିଂ ଆସେ କେଉଁଠି ଡିପ୍ ଡାଉନ୍ କି ଭଗବାନ ସହିତ କନେକ୍ସନ୍ ହେଉଛି। ତ ମୁଁ ସେତିକି ମୋର ଏକ୍ସପିରିଏନ୍ସ ରହିଛି। ଆଉ ପ୍ରଥମ ଷ୍ଟେଜ୍ ରାଧାକୃଷ୍ଣ ମନ୍ଦିରରେ, ଇସ୍କନ ମନ୍ଦିର ସମ୍ବଲପୁରରେ ଥିଲା ମୋର। ତାପରେ ଆମେ ଗୋଟେ ପରେ ଗୋଟେ ଏମିତି ଭଜନ ସନ୍ଧ୍ୟା କଲା ପରେ ମୁଁ କମର୍ସିଆଲ ଲାଇନରେ ବହୁତ ପରେ ଆସିଲି।
ଆପଣ ଯେତେବେଳେ ଲାଇଭ୍ ପ୍ରୋଗ୍ରାମ କରନ୍ତି ଏବଂ ରେକର୍ଡ଼ିଂ ପ୍ରୋଗ୍ରାମ କରନ୍ତି, ତ ସବୁଠୁ କଷ୍ଟ ଆପଣଙ୍କୁ କେଉଁଟା ଲାଗେ? ବେଶୀ ୱାର୍କ କେଉଁଥିରେ କରିବା ପାଇଁ ପଡ଼େ, ଲାଇଭ୍ ପ୍ରୋଗ୍ରାମ ୟା ରେକର୍ଡ଼?
ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଲାଇଭ୍ର ଚ୍ୟାଲେଞ୍ଜେସ୍ ଆଉ ମାନେ ଲାଇଭ୍ ବହୁତ କଷ୍ଟ କହିବାକୁ ଗଲେ। କ'ଣ ପାଇଁ କି ସେଇ ଜାଗାରେ ଗୋଟେ ଇଣ୍ଡିଭିଜୁଆଲ ମାନେ ମଣିଷର ପର୍ସନାଲିଟିଟା ବନେ। ଲୋକମାନେ ପସନ୍ଦ କରନ୍ତି କିମ୍ବା ଲୋକ ତମକୁ ରିଜେକ୍ଟ କରିବେ, ନହେଲେ ଆକ୍ସେପ୍ଟ କରିବେ ସେଇ ଜାଗାରେ। ଆଉ ରେକର୍ଡ଼ିଂରେ ଆମ ପାଖରେ ସେଇଠି ବି ଚ୍ୟାଲେଞ୍ଜେସ୍ ଥାଏ, କିନ୍ତୁ ଆମ ପାଖେ ବହୁତ ଚାନ୍ସ ଥାଏ, ସ୍କୋପ୍ ଥାଏ କି ଆମେ ଗୋଟେ ପରେ ଗୋଟେ ଟେକ୍ ନେଇକି ସେଇଟା ରେକର୍ଡ଼ିଂରେ। ଆଜିକାଲି ତ ଆଉ ଆଡ଼ଭାନ୍ସ ହେଇଯାଇଛି, AI ଅଛି ଆଉ ତାପରେ ବହୁତ କିଛି ରେକର୍ଡ଼ିଂ ଟେକ୍ନିକ୍ ଅଛି କି ଆମେ କଟ୍ କରି କରି ପାର୍ଟସରେ ଗୀତ ଗାଇପାରିବା। କିନ୍ତୁ ଷ୍ଟେଜ୍ରେ ଗୋଟେ ହିଁ ଅପରଚ୍ୟୁନିଟି ଥାଏ ଗୋଟେ ଗୀତ ଗାଇବା ପାଇଁ। ଯଦି ତୁମେ ଭଲସେ ଗାଉଛ, ତାହେଲେ ସେଇଟା ଭଲ ହେଲା, ଇଦର ବ୍ୟାଡ୍ ଅର୍ ଗୁଡ୍, ମାନେ ମଝିର ଜିନିଷ କିଛି ନଥାଏ। ଆଉ ଷ୍ଟେଜ୍ରେ ମୁଁ ଏତିକି କହିବି, ପ୍ରିପାରେସନ୍ ବହୁତ ଦରକାର ଘରେ, ରିଆଜ ଯେଉଁଟା ଆମେ କହୁ, ପ୍ରାକ୍ଟିସ୍ ଘରେ ବହୁତ ଦରକାର। ଷ୍ଟୁଡ଼ିଓରେ ସେଇ ପ୍ରାକ୍ଟିସଟା ଆଉ ଘରେ ସେଇ ପ୍ରାକ୍ଟିସଟା ଆମକୁ ଷ୍ଟେଜ୍ରେ ହେଲ୍ପ କରେ ଆଉ ଟିକେ ଭଲ କରିବା ପାଇଁ।
ଆପଣ ଯେତିକ ଲାଇଭ୍ ପରଫର୍ମାନ୍ସ କରିଛନ୍ତି, ତା ଭିତରୁ କିଛି ଗୋଟେ ଗୀତ ଆପଣଙ୍କର ବେଷ୍ଟ ଥିବ କି ସେଇଟା ଟିକେ ଆମ ସାଙ୍ଗରେ ସେୟାର କରିବେ ଆଣ୍ଡ ସେ ଗୀତଟା ଗାଇବେ।
ମୁଁ ସବୁ ମାନେ ଆଜିକାଲି କମର୍ସିଆଲ ଲାଇନରେ ଯେମିତି ଅଛି, ମୁଁ ବିଡ଼ି ଜଲାଇଲା ଗୀତଟା ବହୁତ ପସନ୍ଦ କରେ। ଡାନ୍ସିଂ ନମ୍ବର, ବଟ୍ ବହୁତ ଚ୍ୟାଲେଞ୍ଜିଂ ଗୀତଟା ଇମୋସନ୍ ୱାଇଜ୍, ତ ମୁଁ ସେଇଟା ଟ୍ରାଏ କରିବି। ना गिलाफ ना लिहाफ, ना गिलाफ ना लिहाफ, ठंडी हवा भी खिलाफ ससुरी, इतनी सर्दी है किसी का लिहाफ नहीं ले, हो जा पड़ोसी के चूल्हे से आग ले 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 ले, हम बीड़ी जलैले जिगर से पिया, बीड़ी जलैले जिगर से पिया, जिगर माँ बड़ी आग है ना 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 ना। बहुत चीज़ी गीतटा and I love to perform this one.
ଖୁବ୍ ସୁନ୍ଦର ଥିଲା ଗୀତଟା ମ୍ୟାଡ଼ାମ୍, ଏତେ ସୁନ୍ଦର ସେ ଗୀତଟା ଗାଇଲେ ମ୍ୟାଡ଼ାମ୍। ଆଉ ଗୋଟେ ଜିନିଷକୁ ଆମେ କଥାବାର୍ତ୍ତା କରିବା କି ଆପଣ ଯେତେବେଳେ ସଙ୍ଗୀତ ଦୁନିଆରେ ଥିଲେ ଏବଂ ସଙ୍ଗୀତ ଦୁନିଆରେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ହଉ ୟା ହିନ୍ଦୀ ଇଣ୍ଡଷ୍ଟ୍ରିର ହଉ, ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି? ମାନେ କାହାର ଗୀତଟା ଆପଣଙ୍କୁ ବେଶୀ ଇନ୍ସପାୟାର ହୁଅନ୍ତି ଆପଣ କାହା ଦ୍ୱାରା?
ଇନ୍ସପାୟାର ହୁଁ ମୁଁ ଲତାଜୀଙ୍କଠୁ ବହୁତ, ଆଶାଜୀଙ୍କଠୁ ବି। ଲତାଜୀ ଆଉ ଆଶାଜୀ ଭିତରେ ବହୁତ ଫରକ ଅଛି, କିନ୍ତୁ ମୋ ଜନରଟା ବେଶୀ ସୁଟ୍ କରେ ଆଶାଜୀ ସହିତ। ଲତାଜୀଙ୍କଠୁ ତାଙ୍କ ଗୀତ ଶୁଣିକି ମୁଁ ରିଆଜ କରେ, ମାନେ ପ୍ରାକ୍ଟିସ୍ କରେ ଯେଉଁ ଛୋଟ ଛୋଟ ଟେକ୍ନିକ୍ସ ଅଛି। ଆଉ ଆଶାଜୀଙ୍କଠୁ ସେ ଫ୍ଲେଭର ଆଉ ଯେଉଁ ଗୋଟେ ନଖରା ଥାଏ ଗୀତରେ, ସେଇ ଜିନିଷଟା ମିଳେ। ଆଉ ଏବେ କମର୍ସିଆଲ ଲାଇନରେ ଯଦି ଦେଖିବାକୁ ଯିବି, ମୁଁ ସୁନିଧି ଚୌହାନଙ୍କଠୁ ବହୁତ ଇନ୍ସପାୟାର୍ଡ ଅଛି।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ?
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଭାବିବାକୁ ପଡ଼ିବ ମୋତେ। ଏବେ ଅସୀମା ପଣ୍ଡା ବହୁତ ଭଲ କାମ କରୁଛନ୍ତି, ମୁଁ କହିବି।
ସିଏ ଭଲ କାମ କରୁଛନ୍ତି। Other than that ଭାବିବାକୁ ପଡ଼ିବ।
ଅସୀମା ପଣ୍ଡାଙ୍କର ଆପଣଙ୍କର କିଛି ଗୀତ ଆପଣଙ୍କୁ ଭଲ ଲାଗେ, ଯୋଉଟାକି ଆମ ସାଙ୍ଗରେ ଆପଣ ସେୟାର କରିପାରିବେ?
ମୁଁ ସେଇଟା ପ୍ରିପେୟାର ତ କରିନି, ମାନେ ମୁଁ କେବେ ଗାଇବାକୁ ଟ୍ରାଏ କରିନି, ବଟ୍ ଆଜିକାଲି ସେ ଧୂଳିଆ ଜନ୍ଦା ଗୀତଟା ବହୁତ ଚାଲିଛି, ତ I think commercially ସେଇଟା ବହୁତ ଭଲ ଫ୍ଲେଭର ରଖିଛି, ତ ସେଇ ଗୀତଟା ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ମୁଁ ଗାଇବାକୁ ଟ୍ରାଏ କରିବିନି, ସରି।
ଓକେ, ଠିକ୍ ଅଛି। ଆପଣ ଯେତେବେଳେ ସଙ୍ଗୀତ ଦୁନିଆରେ ପାଦ ଦେଲେ, ଆପଣଙ୍କ ମା ଯେତେବେଳେ ଆପଣଙ୍କୁ ଗୀତ ଶିଖେଇଲେ ଆଣ୍ଡ ଆପଣ ଗୀତ ଶିଖିଲେ, ତାପରେ ଆପଣ କେଉଁ ଗୁରୁଙ୍କ ପାଖରୁ ଗୀତ ଶିଖିଥିଲେ?
ହଁ, ମା ମୋତେ ଆକ୍ଚୁଆଲି ମ୍ୟୁଜିକ୍ରେ ଆଡ଼ମିସନ୍ କରେଇଲେ। ତ ମୋ ପ୍ରଥମ ଗୁରୁ ଶ୍ରୀ କାଶୀରାମ ପ୍ରଧାନଜୀ ସାର୍ ଥିଲେ। ସେ ଜଣେ ତବଲିଷ୍ଟ ବି ଥିଲେ ଆଉ ମ୍ୟୁଜିକ୍ ମୋତେ ସାରେଗାମା ସିଏ ଶିଖେଇଥିଲେ। ତାପରେ ପ୍ରଫୁଲ୍ଲ ମିତ୍ର ସାର୍, ସେ ଦୁଇ ଜଣ ମୋର ପ୍ରଥମ ଗୁରୁ ଥିଲେ ସାରେଗାମା ଶିଖେଇବା। ତାପରେ ମୁଁ ଶିଖିଲି ରତନ ପୂଜାରୀ ସାର୍ଙ୍କଠୁ, ତାପରେ ଜ୍ଞାନଞ୍ଜନ ମହାପାତ୍ର ସାର୍ଙ୍କଠୁ। ସମସ୍ତେ ସମ୍ବଲପୁରରେ ଅଛନ୍ତି ଏବେ। ମୁଁ ଯେତେବେଳେ ପଞ୍ଜାବ ସିଫ୍ଟ କଲି ଜର୍ଣ୍ଣାଲିଜମ୍ କରିବା ପାଇଁ, ସେତେବେଳେ ମୋ ଗୁରୁ ଥିଲେ ଶ୍ରୀ, କ'ଣ କହିବି, ସିଏ ନା ବହୁତ ବଡ଼ ଗୁରୁ ଆଉ ବିସ୍ମିଲ୍ଲା ଖାଁ ଏୱାର୍ଡି ସିଏ। ତ କଶ୍ୟପ ବନ୍ଧୁ କହନ୍ତି ତାଙ୍କୁ, ପ୍ରଭାକର କଶ୍ୟପ ଜି ଆଉ ଦିବାକର କଶ୍ୟପ ଜି, ଦୁଇ ଜଣ ଭାଇ ଅଛନ୍ତି। ମୁଁ ପ୍ରଭାକର କଶ୍ୟପ ଜୀଙ୍କଠୁ ଶିଖୁଥିଲି। ତ ଗୁରୁଜୀଙ୍କ ପାଖରେ ମୁଁ ଜାଣିଲି କି ଆକ୍ଚୁଆଲି କ୍ଲାସିକାଲଟା କ'ଣ। ମୁଁ ଶିଖିଥିଲି ସରଗମ, କ୍ଲାସିକାଲ, ମାନେ ସବୁ ରାଗ ସହିତ ପରିଚୟ ଥିଲା, କିନ୍ତୁ ଆକ୍ଚୁଆଲି ରାଗର ମୁଡ୍ କ'ଣ, ଫିଲ୍ କ'ଣ, ମୁଁ ଗୋଟେ ବର୍ଷ ତାଙ୍କ ପାଖରେ ଶିଖିଲି ଆଉ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଲା ରାଗ ଚର୍ଚ୍ଚାରେ ବହୁତ।
ଆପଣ ଯେତେବେଳେ ଗୁରୁଙ୍କ ପାଖରେ ଗୀତ ଶିଖିଲେ ଏବଂ ତାପରେ ଗୀତ ଗାଇବା ମଧ୍ୟ ଆରମ୍ଭ କଲେ, ତାପରେ ଆଜି ପର୍ଯ୍ୟନ୍ତ ହେଲାଣି ସେଇଟାକୁ କଣ୍ଟିନ୍ୟୁ ଆପଣ ରଖିଛନ୍ତି, ତା ସାଙ୍ଗରେ ଆପଣ ଜର୍ଣ୍ଣାଲିଜିମଟାକୁ ମଧ୍ୟ ଚୁଜ୍ କରିଛନ୍ତି, ତ ଆଗକୁ ଆପଣ ଇନ୍ ଫ୍ୟୁଚର କେଉଁଟାକୁ ନେଇକି ଫ୍ୟୁଚରରେ ଯିବେ, ମାନେ ଜର୍ଣ୍ଣାଲିଜିମ ୟା ସିଙ୍ଗର?
ନାଇଁ, ଯେମିତିକି ମୁଁ ମେନସନ୍ କଲି ଷ୍ଟାର୍ଟିଂରେ ହିଁ କି ମ୍ୟୁଜିକ୍ ଜର୍ଣ୍ଣାଲିଜମ୍ ସହିତ ମୁଁ ମ୍ୟୁଜିକ୍କୁ ପରସ୍ୟୁ କରିପାରିବି, ସେଇଟା ଗୋଟେ ଅପରଚ୍ୟୁନିଟି ଅଛି। ତ ମୁଁ ଚାହିଁବି କି ମ୍ୟୁଜିକ୍ ଜର୍ଣ୍ଣାଲିଜମ୍ ସହିତ music as a career, as a performer, as a singer, as a playback artist ବି ମୁଁ ଟ୍ରାଏ କରୁଛି ଆଉ ମୁଁ ନିଜ ବ୍ୟାଣ୍ଡ ଫର୍ମ କରିବାକୁ ଟ୍ରାଏ କରୁଛି। ଜର୍ଣ୍ଣାଲିଜମ୍ ପାଇଁ ଆମକୁ ପ୍ରପର୍ କେଉଁ ମିଡ଼ିଆ ହାଉସ୍ରେ ମୁଁ ଯିବାକୁ ଚାହୁଁନି, ବଟ୍ ଇଣ୍ଡିଭିଜୁଆଲ୍ ଜର୍ଣ୍ଣାଲିଜମ୍ ଯେଉଁଟାକୁ କୁହନ୍ତି ଆଜିକାଲି, ସେଇଟା ମୁଁ କରିବାକୁ ଚାହୁଁଛି along with music।
ଆଚ୍ଛା, ତ ଆପଣ ଯେତେବେଳେ ଗୀତ ଶିଖୁଥିଲେ ଏବଂ ସମ୍ବଲପୁରରେ ଆପଣଙ୍କର ଗୁରୁମାନେ ଅଛନ୍ତି ଏବଂ ସେଇ ଗୁରୁମାନେ ଆପଣଙ୍କୁ ଗୀତ ଶିଖେଇଲେ, ତ ସମ୍ବଲପୁରୀ ଗୀତ ଗୋଟେ ହେଇଯାଉ।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କଲୋ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ତାଲେ ସୂତା ମାଲି ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ବହୁତ ସୁନ୍ଦର ଥିଲା ଆପଣଙ୍କର ଏ ଗୀତଟା। କୋକ୍ ଷ୍ଟୁଡ଼ିଓରେ ଆପଣ ଗାଇଥିଲେ, ତ ବହୁତ ସୁନ୍ଦର ଥିଲା। ସେଇ ଟାଇମ୍ରେ ବହୁତ ଭାଇରାଲ ମଧ୍ୟ ହେଇଥିଲା ଏଇ ସଙ୍ଗଟା।
ସୋନା ମହାପାତ୍ର ଗାଇଥିଲେ ଆଜ୍ଞା।
ତ ହଁ, ତ ଯେତେବେଳେ ଆପଣଙ୍କର ଏଇସବୁ ଗୀତ ଗୁଡ଼ାକ ଆପଣ ଗାଉଛନ୍ତି ଏବଂ ମ୍ୟୁଜିକ୍ ଦୁନିଆରେ ଅଛନ୍ତି, ଆପଣ କ'ଣ କେବେ ସୁଟିଂକୁ ଯିବା ପାଇଁ, କେବେ ଆକ୍ଟିଂ କରିବା ପାଇଁ ଇଚ୍ଛା କରିଛନ୍ତି, ଯଦି ଆପଣଙ୍କୁ ସେମିତି କିଛି ଚାନ୍ସ ମିଳେ, ଅପରଚ୍ୟୁନିଟି ମିଳେ?
ଆକ୍ଟିଂ ପାଇଁ ମୁଁ ଇଣ୍ଟରେଷ୍ଟେଡ୍ ଅଛି, ବଟ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ। ଏବେ ମୁଁ ଫିଲ୍ମର ମାନେ ଏତେ କିଛି ମୁଁ ଆକ୍ଟିଂ କରିୟରରେ ପଶିବାକୁ ଚାହୁଁନି, ବଟ୍ ମୋ ନିଜ ମ୍ୟୁଜିକ୍ ଭିଡ଼ିଓରେ ମୁଁ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ମୋର ପ୍ଲାନ୍ସ ବି ସେମିତି ଅଛି କି ଆଗକୁ ପ୍ରୋଜେକ୍ଟସ୍ ମାନଙ୍କରେ ମୋ ହିଁ ଫେସ୍ ରହିବ।
2024ରେ କେତେ ସାରା ଗୀତ ଆପଣଙ୍କର ରିଲିଜ୍ ହେଇଛି?
24ରେ ତିନିଟା ଗୀତ ରିଲିଜ୍ ହେଇଛି I think. ସେଇଥିରେ ଗୋଟେ ପଞ୍ଜାବୀ ଗୀତ ଅଛି, ଗୋଟେ ହିନ୍ଦୀ, ଆଉ ଗୋଟେ ମୋର ପର୍ସନାଲ୍ କଭର୍ ପ୍ରୋଜେକ୍ଟ ଥିଲା, ବଟ୍ ତିନିଟା ରିଲିଜ୍ ଅଛି। ଆଉ 25ରେ ଗୋଟେ ଓଡ଼ିଆ ଗୀତ ବି ଆସୁଛି।
ଅଭିମନ୍ୟୁର ଗୀତଟା ଆପଣ ଯେତେବେଳେ ଗାଇଥିଲେ, ସେଇଟା ଟିକେ ଗାଇବେ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଖୁବ ସୁନ୍ଦର। ଆପଣ ଯେତେବେଳେ ଏସବୁ ଗୀତକୁ କଣ୍ଟିନ୍ୟୁ କରି ଆସିଛନ୍ତି ଏବଂ ତାକୁ କ୍ୟାରିୟର ନେଇ ଚାଲିଛନ୍ତି, ତ ଆପଣ ଏବେ ମୁମ୍ବାଇରେ ରହୁଛନ୍ତି ଏବଂ ଗୀତକୁ ମଧ୍ୟ ସେଇଠି ମ୍ୟୁଜିକଟାକୁ ସେଇ ଦୁନିଆରେ ଆପଣ ରହିଛନ୍ତି। ତ ମୁଁ କହିବି କି ଆଜି ପର୍ଯ୍ୟନ୍ତ ହେଲାଣି ଆପଣ ଏଇ ମ୍ୟୁଜିକ୍ ସେକ୍ଟରରେ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ସମ୍ମାନିତ ହେଇଥିବେ ଆଣ୍ଡ ସେଇ ସବୁ ଜାଗାର ଫିଲିଙ୍ଗସ୍ ଆପଣଙ୍କର କେମିତି ଥିଲା?
ବହୁତ ଜାଗାରେ ସମ୍ମାନିତ କରିଛନ୍ତି, ବଟ୍ ମୋତେ ଲାଗେ କି ମୋତେ ନିଜ ଉପରେ ଆହୁରି କାମ କରିବାର ଅଛି। ସମ୍ବଲପୁର ଲୋକ ମହୋତ୍ସବରେ ସମ୍ମାନିତ କରାହେଇଛି, ତାପରେ ସୋନପୁର ଲୋକ ମହୋତ୍ସବରେ ବି କରାହେଇଛି, ବାକି ମୋତେ ଏତେ ମନେ ନାହିଁ। ବଟ୍ ଫିଲିଙ୍ଗସ୍ ମାନେ ଗୋଟେ ରେସ୍ପେକ୍ଟର ଫିଲିଙ୍ଗ ଥାଏ, କିନ୍ତୁ ସେଇ ଜିନିଷକୁ ମୁଁ ଲୋକଙ୍କୁ ବି କହିବି ଆଉ ମୁଁ ନିଜେ ବି ସେଇ ଜିନିଷ ନିଜ ଉପରେ ଇମ୍ପ୍ଲିମେଣ୍ଟ କରେ କି ସେଇଟାକୁ ଦିମାଗରେ ରଖିକି ଆମେ ଯଦି ଆଗକୁ ଚାଲିବା, ତ ଆମ ଭିତରେ ସେ ଘମଣ୍ଡଟା ମାନେ ବଢ଼େ। ତ ମୁଁ ଟ୍ରାଏ କରେ କି ମୁଁ ସେମିତି ଗ୍ରାଉଣ୍ଡେଡ଼ ହେଇକି ରହିବି ଆଉ ଯାହା ବି ସମ୍ମାନିତ କରୁଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି, ସେଇଟା କଣ୍ଟିନ୍ୟୁ ରହୁ। ତ ମୁଁ ଆଉ ନିଜ ଉପରେ କାମ କରିବାକୁ ଚେଷ୍ଟା କରେ।
ଆପଣ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ମାଆଙ୍କଠୁ ଇନ୍ସପାୟାର ହେଇକି ଯେତେବେଳେ ଗୀତ ଗାଇଥିଲେ, ତ ଆଜି ପର୍ଯ୍ୟନ୍ତ ହେଲାଣି ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ମଧ୍ୟ ସେତିକି ସପୋର୍ଟ କରୁଥିବ ଆପଣଙ୍କ ମ୍ୟୁଜିକ୍ ସେକ୍ଟରକୁ ନେଇକି। ତ ଯଦି ସେତିକି ସପୋର୍ଟ ଆପଣଙ୍କୁ ମିଳୁଛି, ତ ଯଦି ଆଜି ପର୍ଯ୍ୟନ୍ତ ହେଲାଣି ସେମିତି କିଛି ପରଫର୍ମାନ୍ସ ଆପଣ କରିଛନ୍ତି ଆଣ୍ଡ ଯାହା ବି କରିଛନ୍ତି, ତ ସେମିତି କିଛି ସ୍ମୃତି ରହିଛି ଆଜି ପର୍ଯ୍ୟନ୍ତ ହେଲାଣି କିଛି ଗୋଟେ ମ୍ୟୁଜିକ୍ ସେକ୍ଟରରେ କିଛି ଗୋଟେ ମେମୋରେବଲ୍ ମୋମେଣ୍ଟ ଆପଣଙ୍କର ରହିଥିବ, ସେଇଟା ଟିକେ ସେୟାର କରିବେ?
ସବୁଠୁ ମେମୋରେବଲ୍ ମୋମେଣ୍ଟ ଥିଲା, ଦୁଇଟା ମୋମେଣ୍ଟ ସେୟାର କରିବି ମୁଁ। କୈଳାସ ଖେରଙ୍କର ପରଫର୍ମାନ୍ସ ଥିଲା, I think Sambalpur ମହୋତ୍ସବ ଏଣ୍ଡ ହେଲା ପରେ, ଆଉ ମୋର ଓପନିଂ ପରଫର୍ମାନ୍ସ ଥିଲା ସେଇଠି। ସେ ଷ୍ଟେଜ୍ରେ ଯେଉଁ ଫିଲ୍ଟା ଆସେ, ମୁଁ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିପାରିବିନି, କଥାରେ ମାନେ ଏକ୍ସପ୍ଲେନ୍ କରିବାଟା ବହୁତ କଷ୍ଟ। ଷ୍ଟେଜ୍ ଉପରେ ଗୋଟେ ସେ ଏତେ ବଡ଼ ଷ୍ଟେଜ୍ ଥିଲା କି ମୋତେ ଲାଗିଲା କି ମୁଁ ବହୁତ ଛୋଟ ସେଇ ଷ୍ଟେଜ୍ ପାଇଁ। ଆଉ ସେଇଠି ଠିଆ ହେଇକି ଗୀତ ଗାଇବାର ଗୋଟେ ଫିଲ୍ ଏମିତି ଲାଗେ କି ତମେ ଭିତରୁ ଅଲଗା କିଛି ଏନର୍ଜି ଆସୁଛି। ସେଇଟା ୱାର୍ଡ଼ସରେ ଏକ୍ସପ୍ଲେନ୍ କରିବାଟା ଏତେ ଇଜି ନୁହଁ। କଲେକ୍ଟର ଥିଲେ, ତାପରେ ବହୁତ ବଡ଼ ବଡ଼ ଲୋକ, ପଲିଟିକାଲ ଲିଡର୍ସ ମାନେ ସେଇଠି ଥିଲେ। ତ ସେଇଟା ବହୁତ ପ୍ରାଉଡ଼ ମୋମେଣ୍ଟ ମୋ ପାଇଁ ତାଙ୍କ ସାମ୍ନାରେ ପରଫର୍ମ କରିବାଟା। ଆମ ପରେ କୈଳାସ ଖେରଜି ଷ୍ଟେଜ୍ ତାଙ୍କର ଥିଲା, ତ ତାଙ୍କ ପାଇଁ ଷ୍ଟେଜ୍ ମାନେ ଡିଜାଇନ୍ ହେଇଥିଲା। ଆଉ ସିଏ ଯେମିତି ଫୋକ୍ ଆର୍ଟିଷ୍ଟ, ସିଏ ଜଣେ ବହୁତ ବଡ଼ ଫୋକ୍ ଆର୍ଟିଷ୍ଟ, ତାପରେ ସେ ଭଜନ ବି ବହୁତ ଅଲଗା ୱେରେ ଗାଆନ୍ତି। ତ ତାଙ୍କର ଷ୍ଟେଜ୍ର ଅରା ମୋ ଅରା ସହିତ ମ୍ୟାଚ୍ କରୁଥିଲା, ତ ମୁଁ ସେଇ ଜିନିଷଟା ଫିଲ୍ କରୁଥିଲି। ସେକେଣ୍ଡ ଥିଙ୍ଗ, ମୁମ୍ବାଇ ଗଲା ପରେ ମୋର ଗୋଟେ ପ୍ରୋଜେକ୍ଟ ଦେବା ଗଣେଶା ଥିଲା, ସେଇଥିରେ ଆମେ ସୁଟ୍ କଲୁ ସକାଳୁ 4ଟା ବଜେ ତକ। ସେଇ ସୁଟିଂରେ ମୋତେ ଜଣାପଡ଼ିଲା କି ମାନେ ଷ୍ଟ୍ରଗଲ୍ କ'ଣ, ହାର୍ଡ଼ୱାର୍କ କ'ଣ, ଡେଡିକେସନ୍ କ'ଣ। ଥ୍ରୁ ଆଉଟ୍ 4 ମାନେ 7 ଟୁ 10 ଆୱାର୍ସ ଆମକୁ ଠିଆ ହେଇକି ଜାଗାରେ ସୁଟ୍ କରିବାକୁ ପଡ଼ିଥିଲା। ଏନର୍ଜି ରଖିବାଟା ଆଉ ସେତିକି ଡେଡିକେସନ୍ ଦେବାଟା ଇଜି କଥା ନୁହଁ। ତ ବହୁତ କିଛି ଶିଖିବାକୁ ମିଳେ ଏଇ ଜର୍ଣ୍ଣିରେ, ମୁଁ ସେତିକି କହିବି।
ସଙ୍ଗୀତ ଦୁନିଆ ଗୋଟେ ଏମିତି ଜିନିଷ, ଏଇଟା ଭଗବାନଙ୍କ କଳା। ତ ଏ ସଙ୍ଗୀତ ଗୋଟେ କୁହାଯାଏ, ନୃତ୍ୟ କୁହାଯାଏ କି ଚିତ୍ର କୁହାଯାଏ, ଏଗୁଡ଼ାକ ଗଡ୍ ଗିଫ୍ଟେଡ୍ ଥାଏ। ତ ଏଇସବୁ ଜିନିଷ ଯେତେବେଳେ ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଯେତେବେଳେ ମା ଆପଣଙ୍କୁ ବିଲକୁଲ ଶିଖଉଥିଲେ, ତ ଷ୍ଟାର୍ଟିଂରୁ ଆପଣଙ୍କ ମା ଜଣେ ସଙ୍ଗୀତଜ୍ଞ ଥିଲେ ଏବଂ ଆପଣ ଆପଣଙ୍କ ମାଙ୍କଠୁ ମଧ୍ୟ ଇନ୍ସପାୟାର ହେଇକି ଆଜି ପର୍ଯ୍ୟନ୍ତ ଗୀତ ଗାଇ ଆସୁଛନ୍ତି ଏବଂ ତାକୁ ପୁରା ଲାଇଫ୍ ଟାଇମ୍ ପାଇଁ ରଖିବା ପାଇଁ ଚାହିଁଛନ୍ତି। ତ ଏଇ ବିଷୟରେ ଆପଣ ଗୋଟେ ଜିନିଷ ଆମକୁ ସେୟାର କରନ୍ତୁ କି ମ୍ୟୁଜିକ୍ ସେକ୍ଟରକୁ ନେଇକି ଆପଣ ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି?
ମୁଁ ଏଇଟା ଆଗ ବି ମେନସନ୍ କଲି କି ମ୍ୟୁଜିକ୍ ସେକ୍ଟରରେ ମୁଁ ଚାହିଁବି ପ୍ଲେବ୍ୟାକ୍ କରିବାକୁ, କିନ୍ତୁ ଆଜିକାଲିର ଜେନେରେସନ୍ ଯେଉଁଟା ଜେନ୍ଜି, ସେମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ମାନେ ସାଇଡ଼କୁ ଇନକ୍ଲାଇଣ୍ଡ ଅଛନ୍ତି। ତ ମୁଁ ଦେଖୁଛି ଯଦି ମାନେ ଟ୍ରାଏଲ୍ ମୋର ଏଇଟା ରହିଛି କି ପ୍ଲେବ୍ୟାକ୍ କରିବାଟା ଫର୍ଷ୍ଟ ଇଣ୍ଟେନସନ୍। ତାପରେ ମୋର ଗୋଲ୍ ରହିଛି କି ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ବି ହୁଏ, ବଟ୍ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ପ୍ଲେବ୍ୟାକ୍ରେ ମୋ career along with live performances.
ଆପଣ ଯେଉଁ ମୁମ୍ବାଇରେ ରହିକି ଗୀତକୁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରିଛନ୍ତି, ତ ଯଦି କିଛି ଆପଣଙ୍କୁ ଅଫର୍ ମିଳେ ଓଡ଼ିଶା ଆସିକି କିଛି ଟାଇମ୍ ଆପଣଙ୍କୁ ଏଇଠି ପରଫର୍ମ କରିବା ପାଇଁ, ତ ଆପଣ କରିବେ ନା ସେଇଠି ମୁମ୍ବାଇରେ ହିଁ ରହିବେ?
ନିଶ୍ଚୟ, ମୁଁ ମୁମ୍ବାଇରେ ରହିକି ବି ଏବେ ଫର୍ଷ୍ଟ ପ୍ରୋଜେକ୍ଟ ମୋର ଓଡ଼ିଆ ପ୍ରୋଜେକ୍ଟ ଅଛି। ଆଉ I think ସେଇଟା ବହୁତ ମାନେ ଗୋଟେ ମେଲୋ ସିଡକ୍ଟିଭ୍ ଟାଇପ୍ର ଗୀତ, ରୋମାଣ୍ଟିକ୍। ତ ସେ ଗୀତ I think ଜନତାକୁ ବହୁତ ଭଲ ଲାଗିବ। ଆଉ ସେଇଟା ରିଲିଜ୍ ହେଲା ପରେ ମୁଁ ସବୁ ସୋସିଆଲ ମିଡ଼ିଆରେ ଅଫକୋର୍ସ ଅପଡ଼େଟ୍ କରିବି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କାମ କରିବାକୁ ଚାହୁଁଛି, ବଟ୍ ଅଫକୋର୍ସ ମୁଁ ଟିକେ ଚୁଜି, ମୁଁ choosy in terms of lyrics, ଭଲ କମ୍ପୋଜିସନ୍ ଆଉ ଭଲ ଲିରିକ୍ସ, ଭଲଗର ଲିରିକ୍ସ ନାହିଁ, ଭଲ ଲିରିକ୍ସ। ଓଡ଼ିଶାରେ ନିଶ୍ଚୟ ମୁଁ ପରଫର୍ମ କରିବାକୁ ଚାହୁଁଛି। ଓଡ଼ିଶାବାସୀଙ୍କ ପାଇଁ ମୁଁ ପରଫର୍ମ କରିବାକୁ ଚାହୁଁଛି। ବଡ଼ ବଡ଼ ଷ୍ଟେଜ୍ ଥିବ, ମୁଁ ପରଫର୍ମ କରିବି, ମୋ ବ୍ୟାଣ୍ଡ ପରଫର୍ମ କରିବ। I would love to, ମାନେ ଓଡ଼ିଶାରେ ବିଲକୁଲ, କାହିଁକି ନାହିଁ।
ଆପଣ ଯେତେବେଳେ ଓଡ଼ିଶାରେ ଆକ୍ଟିଂ ମାନେ ପରଫର୍ମ ଆପଣଙ୍କର କରିବା ପାଇଁ ଚାହିଁଛନ୍ତି ମଧ୍ୟ, ତ ଏ ବିଷୟରେ ଆପଣ ଆଉ ଗୋଟେ ଜିନିଷ କୁହନ୍ତୁ କି ଯଦି ଓଡ଼ିଶାରେ କିଛି ବି ଅଳ୍ପ, ଏବେ ତ ଆପଣଙ୍କର 2025ରେ ଆପଣ କହିଲେ କି ଆସିବା ପାଇଁ ଯାଉଛି ଗୋଟେ ଗୀତ, ତ ଯଦି ଆପଣଙ୍କୁ ଗୋଟେ ସମ୍ବଲପୁରୀ ଗୀତ ଗାଇବା ପାଇଁ ପଡ଼ିବ, ତ ତାହେଲେ ଆପଣ ରଙ୍ଗବତୀକୁ ଛାଡ଼ିକି ଆଉ କିଛିଟା ଗୀତ ଗାଇବା ପାଇଁ ଏକ୍ସପେକ୍ଟ କରିବେ କି? ଆମେ ଆପଣଙ୍କଠୁ ଏହା ଚାହିଁବୁ।
ବିଲକୁଲ, ମୁଁ ଫୋକ୍ ଗାଇବାକୁ ଚେଷ୍ଟା କରିବି। ଆରେ ବାବୁ ଶ୍ୟାମ ଘନ, ତୁଇ ଗଲେ ମଧୁ ଭୁବନ, ତୋର ବିନେ ନାହିଁ ପାରେ ବାଞ୍ଚି ରେ ଜୀବଧନ, ନାଇଁ ଯା ରେ। ଆରେ ବାବୁ ଶ୍ୟାମ ଘନ, ତୁଇ ଗଲେ ମଧୁ ଭୁବନ, ତୋର ବିନେ ନାହିଁ ପାରେ ବାଞ୍ଚି ରେ ଜୀବଧନ, ନାଇଁ ଯା ରେ।
ବହୁତ ସୁନ୍ଦର ଥିଲା ମ୍ୟାଡ଼ାମ୍। ଗୀତ ଗାଇବା ପାଇଁକି ତ ସବୁବେଳେ ଗଳାକୁ ନିଜର ପରଫେକ୍ଟ ରଖିବା ପାଇଁ ପଡ଼େ ଆଣ୍ଡ ଖାଇବା ପିଇବା ମଧ୍ୟ ବହୁତ କନସିୟସ୍ ହେବା ପାଇଁ ପଡ଼େ। କୁହନ୍ତି କି ସମସ୍ତେ, ଯେତିକି ଜଣଙ୍କଠୁ ଆମେ ଶୁଣିଛୁ, ତ କୁହାଯାଏ କି ଯେଉଁମାନେ ଗୀତ ତାଙ୍କର ଫ୍ୟାସନ୍ କି ପ୍ରଫେସନ୍କୁ ସେମାନେ ରଖିଛନ୍ତି, ତ ସେମାନେ ବେସିକାଲି ଖଟା ଜିନିଷ ହଉ ୟା ଫିର୍ ଥଣ୍ଡା ଜିନିଷ ହଉ, ତ ସେଗୁଡ଼ାକୁ ଟିକେ ଆଭଏଡ଼ କରନ୍ତି। ତ ଆପଣ ସେମିତିକା କ'ଣ କରନ୍ତି?
ଥଣ୍ଡା ଜିନିଷ ଆଭଏଡ଼ କରେ ମୁଁ। ଥଣ୍ଡା ପାଣି ପିଏନି, ice cream and all. Ice cream ଆଉ ଏଇସବୁ ଜିନିଷର କ୍ୟାଲୋରିଜ୍ ବି ବହୁତ ଥାଏ, ତ ଟିକେ ମୁଁ ହେଲ୍ଥ କନସିୟସ୍ ବି ଥାଏ। ଆଉ ମୁଁ ସେଇଟା ମାନେ ସମସ୍ତଙ୍କୁ ସଜେଷ୍ଟ ବି କରିବି କି ହେଲ୍ଥ କନସିୟସ୍ ହେବାଟା ହିଁ ହେଲ୍ଦି। ଆମେ ଅନହେଲ୍ଦି ଜିନିଷକୁ ହେଲ୍ଦି ଭାବିକି ଆମେ ଚାଲୁ ଆଉ ଜିମ୍ ଜଏନ୍ କରୁ ୟା ୱାର୍କଆଉଟ୍ କରିବା ପାଇଁ ହେଲ୍ଦି ଡାଏଟ୍ ନେଉ, କିନ୍ତୁ ଆମେ ସେଇ ଭାତ ଡାଲି ଖାଇକି ବି ହେଲ୍ଦି ରହିପାରିବା। ଏ ଯେଉଁ ଜଙ୍କ ଫୁଡ଼କୁ ଆଭଏଡ଼ କରେ। ଆଉ ଗଳାକୁ ଠିକ୍ ରଖିବା ପାଇଁ ମେନ୍ ଜିନିଷ ରିଆଜ, ପ୍ରାକ୍ଟିସ୍। ସକାଳୁ ଉଠିଲା ପରେ ପ୍ରାକ୍ଟିସ୍, ଶୋଇବା ଆଗରୁ ପ୍ରାକ୍ଟିସ୍, ବେସିକାଲି ମାନେ ଆଟଲିଷ୍ଟ ସେଇଟା ମୋର ରେଗୁଲାର ଥାଏ। ତା ସହିତ ମୁଁ ମାନେ ୱାର୍କଆଉଟ୍ ବି କରେ ଆଉ କାର୍ଡ଼ିଓ ୱାର୍କଆଉଟ୍ ଟିକେ କରିବା କଥା ହାର୍ଟ ହେଲ୍ଥ ଭଲ ରହିବା ପାଇଁ। ଆମ ବ୍ରିଦିଂ ଏକ୍ସରସାଇଜେସ୍ କରିବା କଥା ଗୀତ ଗାଇବା ପାଇଁ। ତାପରେ ରିଆଜ ହିଁ ସବୁ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା କହିବି।
ଆପଣଙ୍କୁ କେଉଁ ପ୍ରକାର ଗୀତ ବେଶୀ ଭଲ ଲାଗେ?
ପପ୍ ଗୀତ ବେଶୀ ଭଲ ଲାଗେ ଆଉ ରୋମାଣ୍ଟିକ୍ ବି ଭଲ ଲାଗେ, କିନ୍ତୁ ରୋମାଣ୍ଟିକ୍ରେ ଟିକେ ଡିଫରେଣ୍ଟ, ସଫ୍ଟ ରୋମାଣ୍ଟିକ୍ରୁ ବେଶୀ ମୋତେ ଟିକେ ସିଡକ୍ଟିଭ୍ ରୋମାଣ୍ଟିକ୍, ଯେଉଁ ଜନର ତ ନୁହଁ ସେଇଟା ସ୍ପେସିଫିକ୍, ବଟ୍ ସେ ଫିଲିଂର ଗୀତ ମାନେ ମୋତେ ଭଲ ଲାଗେ। ତ ସେଇ ପାଇଁ ମୁଁ ୟା ତ ରୋମାଣ୍ଟିକ୍ ୟା ଫିର୍ ପପ୍ ଷ୍ଟାଇଲ୍ରେ ଟିକେ ଇନଭଲ୍ଭ ଥାଏ ବେଶୀ।
ଆପଣ
ଫୋକ୍ ମ୍ୟୁଜିକ୍ ବି, ଫୋକ୍ ମ୍ୟୁଜିକ୍ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ। ସବୁ ଜାଗାର ଫୋକ୍ ମ୍ୟୁଜିକ୍ ମୁଁ ଟ୍ରାଏ କରେ ଗାଇବାକୁ। ପଞ୍ଜାବରେ ଥିଲି, ମୁଁ ଟ୍ରାଏ କଲି ପଞ୍ଜାବୀ ଫୋକ୍ ଗାଇବାକୁ। ଓଡ଼ିଶାରେ ବି ଟ୍ରାଏ କଲି ସମ୍ବଲପୁରୀ ଗାଇବାକୁ। ସବୁ ଜାଗାରେ ମୁଁ ଟ୍ରାଏ କରେ କି ଫୋକ୍ ମ୍ୟୁଜିକ୍ ଟିକେ କିଛି ନା କିଛି, କ'ଣ ପାଇଁ କି ଫୋକ୍ ଆମ ରୁଟ୍ସ, ତ ଫୋକ୍ ମ୍ୟୁଜିକ୍ ଆଉ ପପ୍ ମ୍ୟୁଜିକ୍।
ଆପଣ ଯେତେବେଳେ ଚଣ୍ଡିଗଡ଼ରେ ଜର୍ଣ୍ଣାଲିଜିମ୍ କରୁଥିଲେ, ସେତେବେଳେ ଆପଣଙ୍କର ଜର୍ଣ୍ଣି କେମିତି ଥିଲା?
ଆପଣଙ୍କ ଭଳିଆ ଥିଲା। ମୁଁ ବି ଇଣ୍ଟରଭ୍ୟୁ ନେଇଛି, କିନ୍ତୁ ମୋର ଆମ ପ୍ରୋଜେକ୍ଟ ହେଉଥିଲା ତ ଆମେ ପ୍ରୋଜେକ୍ଟସରେ ଇଣ୍ଟରଭ୍ୟୁ ନେଇଛୁ ସିଙ୍ଗରମାନଙ୍କର। ଯେମିତିକି ଦ ଭଏସ୍ ଗୋଟେ ରିଆଲିଟି ଶୋ ଥିଲା, ତାଙ୍କର ଟପ୍ ଫାଇଭ୍ ଫିନାଲିଷ୍ଟ ମାନଙ୍କର, ଫାଇନାଲିଷ୍ଟ ମାନଙ୍କରୁ ପାରସ ଜେଟଲି ଜଣେ ଥିଲେ, ତାଙ୍କର ଇଣ୍ଟରଭ୍ୟୁ ଆମେ ନେଇଥିଲୁ। ମାନେ ଆମ ଗ୍ରୁପ୍ ପ୍ରୋଜେକ୍ଟସ୍ ମାନେ ଥିଲା। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟର ବି ଇଣ୍ଟରଭ୍ୟୁ ନେଇଛୁ ଓଭର the call. ଆଉ ଜର୍ଣ୍ଣାଲିଜମରେ ବହୁତ କିଛି ଶିଖିବାକୁ ମିଳିଲା। ଷ୍ଟେଜ୍ ଏକ୍ସପୋଜର୍ ଥାଏ, ସେବା ପଖୱାଡ଼ା ହୁଏ, ଯେଉଁଠିକି ପଞ୍ଜାବର CM ସିଏ ଆସନ୍ତି ନିଜେ, ଆଉ ବୁଢ଼ା ବୁଢ଼ୀ ଆଉ ଯେଉଁମାନେ ଡିସେବଲ୍ଡ ଲୋକମାନଙ୍କ ପାଇଁ ବହୁତ କିଛି ସେବା ଥାଏ, ଆମେ ସେଇଠି ଯାଇକି ସେବା କରିଛୁ। As a host, as an anchor ଯାଇକି ସେଇଠି ବି ଆମେ ଏକ୍ସପ୍ଲୋର୍ କରିଛୁ। ବହୁତ ଡାଇଭର୍ସ ଏକ୍ସପିରିଏନ୍ସ ଥିଲା। ଆଉ ମ୍ୟୁଜିକ୍ର ବି ପ୍ରୋଜେକ୍ଟ ଯେମିତି ମୁଁ କରିଥିଲି, ପଣ୍ଡିତ ଅଜୟ ଚକ୍ରବର୍ତ୍ତୀଜୀଙ୍କ ଲାଇଫ୍ ଉପରେ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି, ଏ.ଆର୍. ରହମାନଙ୍କ ଉପରେ ଗୋଟେ ପ୍ରୋଜେକ୍ଟ କରିଥିଲି। ତ ଏମିତି ବହୁତ ବହୁତ ପ୍ରୋଜେକ୍ଟସ୍ ମାନେ ଆମେ କରିଛୁ, ମାନେ କଲେଜ ଲେଭେଲ୍ ପ୍ରୋଜେକ୍ଟସ୍ ଆଜ୍ଞା।
ଆପଣଙ୍କୁ ମ୍ୟୁଜିକ୍ ଆଉ ଜର୍ଣ୍ଣାଲିଜିମ୍ ଟା ତ ଆପଣ କ୍ୟାରିୟର ବନେଇକିନା ଆସିଛନ୍ତି, ମାନେ ସେଇଠି ପାଠପଢ଼ା ସାରିଛନ୍ତି ଚଣ୍ଡିଗଡ଼ରେ। ତ ଆପଣ ବି ଯେଉଁ ମ୍ୟୁଜିକ୍ ସେକ୍ଟରକୁ ଚୁଜ୍ କରିଛନ୍ତି, ତ ୟାକୁ ଛାଡ଼ିକି ଆପଣ ଅଲଗା କିଛି ସେକ୍ଟରକୁ ଚୁଜ୍ କରିବେ ବୋଲି ଭାବିଛନ୍ତି?
ନାଇଁ, ମୁଁ ଟ୍ରାଏ କରିଥିଲି ଅଲଗା ଅଲଗା ସେକ୍ଟରରେ, ବଟ୍ ଏଇଟା ଗୋଟେ ଟ୍ରୁଥ୍, ଲାଇଫ୍ର ସତ୍ୟ କି ଆମକୁ ଗୋଟେ ଷ୍ଟ୍ରିମ୍ରେ ରହିବା କଥା। ଆମେ ଗୋଟେ ଷ୍ଟ୍ରିମ୍ରେ ରହିବୁ ଯଦି ସେଇଥିରେ ଆମେ ଗ୍ରାଜୁଆଲି ଇମ୍ପ୍ରୁଭ୍ କରିପାରିବା। ଆମେ ଗୋଟେ ମାନେ ଅଲଗା ଅଲଗା ଷ୍ଟ୍ରିମ୍ରେ ଯେମିତି ଅଲଗା ଅଲଗା ବୋଟ୍ରେ ଗୋଡ଼ ରଖିବା ଟାଇପ୍ର, ତ ମୁଁ ମ୍ୟୁଜିକ୍ ସହିତ ହିଁ ଆଗକୁ ଯିବାକୁ ଚାହୁଁଛି। ଏବେ ଫାଇନାଲି ଡିସାଇଡ଼୍ କରିଛି ମୁଁ।
ଆଚ୍ଛା, ତ ଆପଣ ମ୍ୟୁଜିକଟାକୁ ନେଇକି ପୁରା ଲାଇଫ୍ ବନେଇବାକୁ ଚାହିଁଛନ୍ତି। ତ ଫାଇନାଲ୍ ଆମେ ଏବେ ତ ବହୁତ ସାରା କଥାବାର୍ତ୍ତା ହେଲେ, ତ ଏବେ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣଙ୍କର ଫେଭରାଇଟ୍ ସଙ୍ଗ୍ ଗୋଟେ, ଆପଣଙ୍କର ଯେଉଁଟା ପୁରା ବେଷ୍ଟ ମେମୋରି ଥିବ, ସେଇଥିରେ ବହୁତ ସାରା ଭଲ ପାଇବା ଲୋକଙ୍କର ଆପଣମାନେ ପାଇଥିବେ, ସେଇ ଗୀତଟା ଟିକେ ଆମ ସାଙ୍ଗରେ ସେୟାର କରିବେ।
ଆଜ୍ଞା, ବହୁତ ବହୁତଟେ ଗୀତ ଅଛି, କିନ୍ତୁ ମୋର ଗୋଟେ ଫେଭରେଟ୍ ଗୀତ ମୁଁ ଗାଇବି, ପାହାଡ଼ ଉପରେ ଅଛି, ପାହାଡ଼ି ଫୋକ୍ କହନ୍ତି ତାକୁ। ବହୁତ କମନ୍ ଗୀତ, କିନ୍ତୁ ଏଇଥର ଏଇ ଗୀତର ଯେଉଁ ଫିଲିଙ୍ଗଟା ଅଛି ନା, ସେଇଟା ମୁଁ ଏକ୍ସପିରିଏନ୍ସ କରିଛି ଯେତେବେଳେ ମୁଁ ଚଣ୍ଡିଗଡ଼ରେ ଥିଲି କିମ୍ବା ହିମାଚଳ ପ୍ରଦେଶ ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି। ତ ଏଇଟା ମୁଁ ଗାଇବି। ମାଏ ନି ମେରିଏ ଶିମଲେ ଦି ରାହେଁ ଚମ୍ବା କିତନି କ ଦୂର, ମାଏ ନି ମେରିଏ ଶିମଲେ ଦି ରାହେଁ ଚମ୍ବା କିତନି କ ଦୂର, ଶିମଲେ ନି ਵਸਣਾ ਕਸੌਲੀ ਨੀ ਵਸਣਾ, ଶିମଲେ ନି ਵਸਣਾ ਕਸੌਲੀ ਨੀ ਵਸਣਾ, ਚੰਬੇ ਜਾਣਾ ਜ਼ਰੂਰ ਹੈ, ਚੰਬੇ ਜਾਣਾ ਜ਼ਰੂਰ। ਮਾਏ ਨੀ ਮੇਰੀਏ ਸ਼ਿਮਲੇ ਦੀ ਰਾਹੇ ਚੰਬਾ ਕਿਤਨੀ ਕੁ ਦੂਰ ਹੈ, ਚੰਬਾ ਕਿਤਨੀ ਕੁ ਦੂਰ।
ବହୁତ ସୁନ୍ଦର ଥିଲା ଗୀତଟା ମ୍ୟାଡ଼ାମ୍। ବହୁତ ସାରା ଗୀତ ବହୁତ ସୁନ୍ଦର ସେ ଗାଇଲେ। ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ମଧ୍ୟ ଆମେ ହେଲେ, ବହୁତ ଖୁସି ମଧ୍ୟ ଲାଗିଲା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। PPL ଓଡ଼ିଆକୁ ବହୁତ ବହୁତ ଧନ୍ୟବାଦ କି ମୋତେ ମାନେ ଚୁଜ୍ କଲେ ମୋ ଇଣ୍ଟରଭ୍ୟୁ ନେବା ପାଇଁ, ମୋ ସହିତ ଇଣ୍ଟରାକ୍ଟ କରିବା ପାଇଁ। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆଶା କରୁଛି ଲୋକମାନଙ୍କୁ ବି ଭଲ ଲାଗିବ ମୋ ଜର୍ଣ୍ଣି, ଆଉ ଯଦି ଟିକେ ଇନ୍ସପାୟାରିଂ ଲାଗେ ତାହେଲେ କିଛି ପଏଣ୍ଟସ୍ ଆପଣ ବି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ।
Thank you. ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, PPL Odia.